ପୂଜା ଉପଲକ୍ଷେ TR 24 ପରିବାର ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆମେ ଆଜି ପହଞ୍ଚିଛୁ ଆସି ଧାମନଗର ବ୍ଲକ ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ଥିବା ଗୋବିନ୍ଦପୁର ଗ୍ରାମରେ। ସାରା ଦେଶରେ ବିଭିନ୍ନ ଜାଗାରେ ବା ବିଭିନ୍ନ ସ୍ଥାନରେ ଜଗତଜନନୀ ମା ଦୁର୍ଗାଙ୍କର ମହାଷ୍ଟମୀ ପୂଜା ପାଳନ ହେଉଥିବା ବେଳେ ଆମେ ଏଇଟା ଏକ ନିଆରା ପର୍ବ ଦେଖିବାକୁ ପାଇଲୁ ଗୋବିନ୍ଦପୁର ପଞ୍ଚାୟତରେ ଥିବା ଗୋବିନ୍ଦପୁର ଗ୍ରାମରେ। ଏଠି ମାଆଙ୍କର ଆଦ୍ୟ ରୂପ ମା ନୀଳ ସରସ୍ଵତୀ ପୂଜା ପାଆନ୍ତି। ଆସନ୍ତୁ ଆମେ ପଚାରି ବୁଝିବା ପାଖରେ ଥିବା ଗ୍ରାମବାସୀମାନଙ୍କ ପାଖରୁ ତାର ବିଶେଷତ୍ୱ କ'ଣ ରହିଛି, ନୀଳ ସରସ୍ଵତୀ ଏଠି ପୂଜା ପାଇବାର ବିଶେଷତ୍ୱ କ'ଣ ରହିଛି, ଆଉ ଦୁର୍ଗା ପୂଜା ଭିତରେ ଏଇ ପୂଜାଟା ହେବାର କାରଣ କ'ଣ? ଆଜ୍ଞା ନମସ୍କାର, TR 24କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଠି ଯେଉଁ ପାଳନ ହେଉଛି ନୀଳ ସରସ୍ଵତୀ ପୂଜା, ତାର ବିଶେଷତ୍ୱ କ'ଣ?
ଯେତେବେଳେ ମହିଷାସୁର ତାଡ଼ନାରେ ନର ନାରୀ ଦେବ ଦେବୀ ଯକ୍ଷ କିନ୍ନର ଉତ୍ପୀଡ଼ିତ ହେଲେ, ସେତେବେଳେ ଯାଇ ତ୍ରିଦେବଙ୍କର ଶରଣ ପଶିଲେ। ଥରି ଉଠିଲା ଶିବଙ୍କ ହାତରେ ଡମ୍ବରୁ, ଶିବଙ୍କର ତ୍ରିନେତ୍ରରୁ ଅଗ୍ନି ସ୍ଫୁଲିଙ୍ଗ ହେଲା ଏବଂ ବ୍ରହ୍ମାଙ୍କ ଜଟା କମଣ୍ଡଳୁ ଥରି ଉଠିଲା ଏବଂ ପ୍ରକମ୍ପିତ ହେଲେ କମଳ ନୟନ କୃଷ୍ଣ ବା ସେ ଏଇ ତିନି ଦେବଙ୍କର ସମଷ୍ଟିର ଶକ୍ତିପୁଞ୍ଜରୁ ଏକ ନବଚୁମ୍ବୀ ତେଜ ପର୍ବତ ସୃଷ୍ଟି ହେଲା। ଏହି ନବଚୁମ୍ବୀ ତେଜ ପର୍ବତ ଧୀରେ ଧୀରେ କ୍ରମେ ଏକ ନାରୀ ରୂପ ଧାରଣ କଲା ଏବଂ ଯେତେବେଳେ ସେ ନାରୀ ରୂପ ଧାରଣ କଲା, ସେତେବେଳେ ମାଙ୍କର ରୂପ ଥିଲା ନୀଳ ଏବଂ ତାଙ୍କ ହାତରେ ଶୋଭା ପାଉଥିଲା ଲେଖନୀ, ଖଡ଼ି ଗୋଟଳା, ପୁସ୍ତକ। ତେଣୁ ସେ ଆଦି ଦେବୀ ଭାବରେ ପୂଜିତ ହେଲେ ଏବଂ ସେଇ ଆଦି ଦେବୀଙ୍କର ଆଦ୍ୟଶକ୍ତିଙ୍କର ପୂଜା ଏଠାରେ ପ୍ରଥମେ ଆଦିଦେବୀ ଆବିର୍ଭୂତ ହୋଇଥିବାରୁ ଏଠି ଆଦି ଦେବୀଙ୍କର ବା ଦୁର୍ଗାଙ୍କର ଅନ୍ୟ ରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି ଆଦି ରୂପ ଏଠାରେ ପୂଜା ପାଇ ଆସୁଛନ୍ତି ବିଗତ 150 ବର୍ଷରୁ ଉର୍ଦ୍ଧ୍ୱ ହେବ। ଆମେ ସେ କଥା ଜାଣିନୁ, ଆମ ବାପ ଅଜାମାନେ ମଧ୍ୟ କହିପାରୁନାହାନ୍ତି। ତେବେ ଯେତେବେଳେ ସେ ଦେବୀ ମୋତେ ଅସ୍ତ୍ର ଦିଅ, ଅସ୍ତ୍ର ଦିଅ ଚିତ୍କାର କଲେ, ସେତେବେଳେ ବିଭିନ୍ନ ଦେବାଦେବୀମାନେ ତାଙ୍କୁ ଅସ୍ତ୍ର ଦେଲେ ଏବଂ ବିଭିନ୍ନ ଅୟ ଅଳଙ୍କାରରେ ସଜ୍ଜିତ ହେଲା ପରେ ସେତେବେଳେ ମା ଦୁର୍ଗା ରୂପ ଧାରଣ କଲେ ଏବଂ ସେ ଚଣ୍ଡୀ ରୂପରେ ମହିଷାସୁରକୁ ମର୍ଦ୍ଦନ କରିବା ପାଇଁ ଲମ୍ପ ପ୍ରଦାନ କଲେ ଯୁଦ୍ଧଭୂମିକୁ।
ଧନ୍ୟବାଦ। ଏ ହେଲା ମାଆଙ୍କର ଆଦ୍ୟ ରୂପ ନୀଳ ସରସ୍ଵତୀ। ଆଉ ଜଣେ ଗ୍ରାମବାସୀ ଅଛନ୍ତି, ଆସନ୍ତୁ ତାଙ୍କ ପାଖରୁ ପଚାରି ବୁଝିବା ଏଠି କେବେଠୁ ପାଳନ ହେଲାଣି ଏ ଜିନିଷ, ଆଉ କିଏ ପାଳନ କରୁଥିଲେ, ଆରମ୍ଭ କେଉଁଠୁ ହୋଇଥିଲା, ଆଉ କ'ଣ କ'ଣ ତାର ରୀତିକାନ୍ତି ରହିଛି, ସେ ବିଷୟରେ ପଚାରି ବୁଝିବା। ଆଜ୍ଞା ନମସ୍କାର। ଆମର ଯେଉଁ ଇଏ ଅଛି ତାର ଆରମ୍ଭ କେବେଠୁ?
ଇଏ ଆରମ୍ଭ ପାଖାପାଖି 150 ବର୍ଷ ଉପରେ ହେବ, ଉର୍ଦ୍ଧ୍ୱରୁ ହେବ, 150 ବର୍ଷ ଉର୍ଦ୍ଧ୍ୱରୁ। ଆମ ବାପ ଗୋସାପ ଏମାନେ କରି ଆସିଥିଲେ। ଏମାନେ ଦୁର୍ଗା ପୂଜା, ଶାରଦୀୟ ଦୁର୍ଗା ପୂଜା ସମୟରେ ଏମାନେ ସରସ୍ୱତୀ ପୂଜା କରୁଥିଲେ। କାରଣ ଏମାନେ ହେଉଛନ୍ତି ମାଟି ପୁତଳା ସନ୍ତକାଙ୍କର। ଏମାନେ ସେଇଥିପାଇଁ ସରସ୍ୱତୀଙ୍କୁ ବେଶୀ ପୂଜା କରୁଥିଲେ। ଆମର ସେଇ ଆବାଳ କାଳରୁ ଏଟା ଚଳି ଆସୁଛି। ତେଣୁ ଦୁର୍ଗା ପୂଜା ପାଖରେ ଆମର ଲକ୍ଷ୍ମୀ, ସରସ୍ୱତୀ, ଗଣେଶ, କାର୍ତ୍ତିକ ଅଛନ୍ତି। ପ୍ରଥମେ ଗଣେଶ ଯାଇଛନ୍ତି, ତାଙ୍କୁ ପୂଜା ଯାଇଛି, କାର୍ତ୍ତିକ ପୂଜା ଯାଇଛି, ଲକ୍ଷ୍ମୀ ପୂଜା ଯାଇଛି, ବର୍ତ୍ତମାନ ସରସ୍ୱତୀ ଦୁର୍ଗାଙ୍କ ପାଖରୁ ଆସୁଛି। ସେ ଗୋଟେ ଏକ ତାଙ୍କର ଗୋଟେ ଅଙ୍ଗ। ତେଣୁକରି ସେ ଏଠି ପୂଜା ପାଉଛନ୍ତି। ତେଣୁ ଆମର ଏଠି ଯେଉଁ ମାଟି ବଂଶ ଗୋଟେ ଅଛୁ ଆମେ, ସେଇଥିପାଇଁ ଆମର ପୂର୍ବପୁରୁଷମାନେ ବୋଧେ ଭାବୁଛୁ ସେମାନେ କରିଛନ୍ତି ଯେ ଏଇଟା ଆମେ ଗୋଟେ ମାଟି ବଂଶ ଆମର ଗୋଟେ ଅଛି ଅବଦାନ। ଆମେ ମାଟି ବଂଶର କ'ଣ ଆମର ହେଉଛି ଖଡ଼ିଉଡ଼ା ସନ୍ତକ। ଆମେ ଗୁରୁକୁଳକୁ ଆମେ ସବୁ ଦେଉଥିଲୁ, ଶିକ୍ଷା ଦେଉଥିଲୁ। ତେଣୁକରି ସେଇଥିପାଇଁ କରିଥିଲୁ ସେତେବେଳେ।
ଏଇ ପୂଜା କେତେ ଦିନ ଧରି ପାଳନ ହୁଏ?
ପୂଜା ହେଉଛି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ, 4 ଦିନ ପାଳନ ହୁଏ। ସପ୍ତମୀର ସପ୍ତମୀ ପୂଜା କଳସ ବୁଡ଼ା ହୁଏ, 200 କଳସରୁ ଉର୍ଦ୍ଧ୍ୱ କଳସ ନଈକି ଯାଏ, ଶୋଭାଯାତ୍ରାରେ ଯାଏ। ତାପରେ ଦ୍ୱିତୀୟରେ ନବମୀ ପୂଜା, ଦଶମୀ ପୂଜା ଦଶହରା। ଦଶହରାରେ ଆମର ଏଠି ରାବଣ ପୋଡ଼ି ହୁଏ। ତା ସହିତ ଦଶହରା ବଳଦ ମଧ୍ୟ ହୁଏ। ଦଶହରା ମଧ୍ୟ ଗୋଟେ ଆଡ଼ମ୍ବର ହୁଏ। ଯେଉଁମାନେ ଏଠି ଆମର ସବୁ ଅଛନ୍ତି, ବିଭିନ୍ନ ଜାତିର ଅଛନ୍ତି, ଆମେ ଜାତି ଭେଦ ନିର୍ବିଶେଷରେ ଆମେ ଏଠି କରୁ। କାହାକୁ ଆମେ ଭାବୁନା, ସମସ୍ତେ ଆମର ସମାନ। ସମସ୍ତେ ଏଠି ସହଯୋଗ କରନ୍ତି। ଅନ୍ୟ ଯେତେ ଅଛନ୍ତି, ପାଠକ ଅଛନ୍ତି, ସମସ୍ତେ ସହଯୋଗରେ ଏଠି ହୁଏ। କୌଣସି ଦ୍ୱନ୍ଦ୍ୱ ନାହିଁ, କୌଣସି ଝଗଡ଼ା ଆମର ଭିତରେ ନାହିଁ। ଶାନ୍ତି ଶୃଙ୍ଖଳା ଭାବରେ ଏଟା ହୁଏ।
ଭକ୍ତ ସମାଗମ ଏଠାରେ କେମିତି ଦେଖିବାକୁ ମିଳେ?
ଭକ୍ତ ସମାଗମ ବହୁ ପରିମାଣରେ ହୁଅନ୍ତି। ସମସ୍ତେ ଦେବୀଙ୍କୁ ଆରାଧନା କରି, ମା ସରସ୍ୱତୀ, ନୀଳ ସରସ୍ୱତୀ, ତାଙ୍କୁ ସେମାନେ ଆରାଧନା କରନ୍ତି। ସମସ୍ତଙ୍କର ଭକ୍ତିପୂର୍ଣ୍ଣ ସହିତ ସେମାନେ ଦେବୀଙ୍କୁ ପୂଜା କରନ୍ତି। ସମସ୍ତଙ୍କର ମନସ୍କାମନା ଏଠି ପୂର୍ଣ୍ଣ ହେଇଛି। ଆମେ ଯାହା ଶୁଣୁଛୁ, ଯେଉଁମାନଙ୍କର ଏଠି ଗୋଟେ ମାନସିକ ନେଇଛନ୍ତି।
ମୋର ଗୋଟେ ପୁଅଟି ଅଛି କି ଝିଅଟି ଅଛି, ସେ ଯେମିତି ମା ତାକୁ ଟିକେ ତୁ ତାଙ୍କୁ ଟିକେ ଶୁଭ ଦୃଷ୍ଟି ଦେ କିମ୍ବା ତାଙ୍କୁ ଟିକେ ବର ଦେ, ସେମାନେ ଯେମିତି ଆଗକୁ ଉତ୍ତର ଉତ୍ତର ସେମାନେ ଆଗକୁ ଯାଆନ୍ତୁ। ତଥାପି ସେମାନେ ମନୋକାମନା ପୂର୍ଣ୍ଣ ହେଇଛି, ସେମାନେ ଏଠି ଆସି ମୋତେ ଭୋଗରାଗ କରୁଛନ୍ତି।
ଏଠି ଗୋଟେ ନିଆରା ପରମ୍ପରା, ନୀଳ ସରସ୍ଵତୀ ମା ପୂଜା ପାଆନ୍ତି ଦୁର୍ଗା ପୂଜାରେ। ଦୁର୍ଗା ପୂଜାରେ ମା ଦୁର୍ଗାଙ୍କର ଇଏ ଆଦ୍ୟ ରୂପ ନୀଳ ସରସ୍ଵତୀ ରୂପ। ଏଠାରେ ମାନସିକ ଭକ୍ତମାନେ ମାନସିକ ମଧ୍ୟ କରନ୍ତି। ଭକ୍ତ ସମାଗମ ବି ବହୁତ ରୁହେ। ଯେହେତୁ କୋଭିଡ଼ କଟକଣା ଅଛି, ତେଣୁ ସ୍ୱଳ୍ପ ଭକ୍ତ ସମାଗମ ଟିକେ କମ୍ ଅଛି। ତଥାପି ଯାହା ବି ହଉ, ମାଆଙ୍କ ପୂଜା ଠିକ୍ ନୀତିକାନ୍ତି ହିସାବରେ ପୂଜା ଚାଲିଛି। ଧାମନଗରରୁ କାହ୍ନୁଚରଣ ଜେନା, ଟିଆରୁ 24।